ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଗ୍ୟାଙ୍ଗଷ୍ଟର ଚଢ଼ୁଥିଲା ଅଡି କାର୍। ଟିଟୋ ପାଖରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଳାସପୂର୍ଣ୍ଣ ଅଡି କାର୍ ଜବତ କରିଛି ଏସ୍ଟିଏଫ୍। ସେହିପରି ଟିଟୋ ଜାଗୁଆର ଚଢ଼ୁଥିବା ନେଇ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି। ସୂଚନା ମୁତାବକ ଟିଟୋ ନାଁରେ କୋଲକାତାରେ ରହିଛି ଜମି। ଟିଟୋର ରିମାଣ୍ଡ ଅବଧି ଆଜି ସରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍।
ଓଡ଼ିଶାର ଅପରାଧ ଇତିହାସରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରି ପୁଲିସ ଆଖିରେ ଧୂଳି ଦେଇ ଖସି ଯାଉଥିବା ଏହି ଗ୍ୟାଙ୍ଗଷ୍ଟର ଠାରୁ ପୁଲିସ ବହୁତ କିଛି ତଥ୍ୟ ପାଇବ ବୋଲି ଆଶା ରଖିଛି। କିନ୍ତୁ କଥା ଆଦାୟ ପାଇଁ ପୁଲିସର ଉଦ୍ୟମ ହସର ଫାଟି ଯାଉଛି ବୋଲି ଶୁଣିବାକୁ ମିଳୁଛି। କାରଣ କୌଣସି ପ୍ରଶ୍ନର ସିଧା ଉତ୍ତର ରଖୁନାହିଁ ଟିଟୋ। ପୁଲିସ ଟିଟୋକୁ ପଚାରିଥିଲା,
କେଉଁମାନଙ୍କ ସହାୟତାରେ କିମ୍ବା ତୁମର କେଉଁ ସହଯୋଗୀମାନେ ତୁମ ବ୍ୟବସାୟ କିମ୍ବା ବିଭିନ୍ନ କାର୍ଯ୍ୟକଳାପରେ ସହାୟତା କରିଆସୁଛନ୍ତି? ଓଡ଼ିଶା କିମ୍ବା ବାହାରେ ତୁମର କ'ଣ ସମ୍ପତ୍ତି ରହିଛି? ନଗଦ କାରବାର କେମିତି କରୁଛ? ସେ ବିଷୟରେ ସବୁ କଥା କୁହ। ତୁମ ବିରୋଧରେ ଯେଉଁ ଅପରାଧ ଅଭିଯୋଗ ରହିଛି, ସେ ବିଷୟରେ କ'ଣ କହିବ? ଏତେ ଶୀଘ୍ର କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଅର୍ଜନ କଲ?
ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଟିଟୋର କାର୍ଯ୍ୟାବଳୀ ଜାଣିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥାଏ ଏସ୍ଟିଏଫ୍। କିନ୍ତୁ ଅପରାଧ ଜଗତର ସବୁଠାରୁ ଚାଲାକ ବ୍ୟକ୍ତି କୁହାଯାଉଥିବା ଟିଟୋ ଏସବୁ ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଚାଲିଥାଏ ଆଉ କହୁଥାଏ ସେ କିଛି ଜାଣିନି।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ ସିଲ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି, ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ୍ ଅଛି, ଯାହା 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 ଲିଙ୍କେଜ୍ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ୍ ଅଛି, ସେମାନେ ପରେ ଚାଲୁଛି ଆଜି।
ଏସବୁ ଭିତରେ ଟିଟୋର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ କଥା ମଧ୍ୟ ସାମ୍ନାକୁ ଆସିଛି। ଏସ୍ଟିଏଫ୍ ଟିଟୋର 50 ଲକ୍ଷର ଏକ ଅଡି କାରକୁ ଜବତ କରିଛି। ଏହା ସହ ଟିଟୋର ଆଉ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି ଏବେ ଏସ୍ଟିଏଫ୍ର ନଜରରେ। କେନ୍ଦ୍ରାପଡ଼ାରେ ଟିଟୋ ଏକ ମଠ କରି ସରଳ ଜୀବନ ବିତାଉଛି ବୋଲି ଯଦି କିଏ ଭାବୁଥାଏ, ତେବେ ସେ ଭୁଲ ଭାବୁଛି। ଇତିମଧ୍ୟରେ ସ୍ପେଶାଲ ଟାସ୍କ ଫୋର୍ସ ଟିଟୋର ବିଳାସପୂର୍ଣ୍ଣ ଅଡି କାର୍ ଜବତ କରିଛି। କେବଳ ଏହି ଅଡି କାର୍ ନୁହେଁ, ଏହି ଗ୍ୟାଙ୍ଗଷ୍ଟରର ଆଉ ଏକ ଅତି ବିଳାସପୂର୍ଣ୍ଣ ଜାଗୁଆର କାର୍ ରହିଛି ବୋଲି ଜଣାପଡ଼ିଛି। ସେପଟେ କୋଲକାତାରେ 1.5 କୋଟି ଟଙ୍କାର ଜମିର ସନ୍ଧାନ ପାଇଛି ଏସ୍ଟିଏଫ୍। ଏଥିରୁ ରାଜ୍ୟ ବାହାରେ ତାର ଅପରେସନ୍ ନେଇ ମଧ୍ୟ ପୁଲିସ ଅନୁମାନ କରୁଛି। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।